ଇମ୍ଫୋଭ୍ୟାଲି ଥାନା ଅଧୀନ ଦେଉଳିପାଟଣାରେ ଘଟିଥିବା ଗୁଳିକାଣ୍ଡର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ତେବେ ମୁଁ ଆପଣଙ୍କୁ ସିଧାସଳଖ ଏ ଯେଉଁ ଦୃଶ୍ୟ ଦେଖାଉଛି, କିଭଳି ଭାବେ ଦୁଇ ଅଭିଯୁକ୍ତକୁ ଗିରଫ କରିବା ପରେ ସେମାନଙ୍କ ନିକଟରୁ ଯେଉଁ ବନ୍ଧୁକ କଥା କୁହନ୍ତୁ, ଗୁଳି କଥା କୁହନ୍ତୁ, ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ବନ୍ଧୁକ, ଯେ ବନ୍ଧୁକରେ ସେମାନେ ଆସିଥିଲେ ଏବଂ ଆତର୍କିତ ଭାବେ ଆକ୍ରମଣ କରିଥିଲେ। ଏବଂ ଯେତେବେଳେ ଆକ୍ରମଣ କରିଥିଲେ, ଆପଣଙ୍କୁ ଏ ମୋବାଇଲ ଦେଖାଇବା ପାଇଁ ଚାହିଁବି, ଏ ମୋବାଇଲରେ ଗୁଳି ବାଜିଥିଲା ଏବଂ ଏଥିରେ ପ୍ରାୟ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ଏବଂ ଏନେଇ ଯେତେବେଳେ ତନାଘନା କରାଯାଇଥିଲା, ସେ ତନାଘନାକୁ ଯେତେବେଳେ ତଦନ୍ତ ପୋଲିସ କରିଥିଲା, ସେ ସମୟରେ ଦୁଇ ଜଣଙ୍କର ସମ୍ପୃକ୍ତି ଆସିଥିଲା। କାରଣ ଯେତେବେଳେ ତଦନ୍ତ ଆଗକୁ ଯାଇଥିଲା, ଏମାନଙ୍କର ବିଷୟରେ କୌଣସି ସନ୍ଧାନ ମିଳିନଥିଲା। ସେ ଆଶ୍ରମରେ ଥିବା ଯେଉଁ ବାବାଙ୍କ କଥା କୁହାଯାଉଛି, ତାଙ୍କ ସହିତ ଆଙ୍କର କ'ଣ ସମ୍ପର୍କ ରହିଥିଲା, ତାଙ୍କର ଶତ୍ରୁତା କ'ଣ ରହିଥିଲା, ତାକୁ ନେଇ ଯେତେବେଳେ ପୋଲିସ ଖୋଲତାଡ଼ କରିଥିଲା, ଏକ ସଙ୍ଗୀନ ଘଟଣା ସାମ୍ନାକୁ ଆସିଥିଲା। ଏ ଆଶ୍ରମ ଗୁଳି ମାରିଥିବା ଦୁଇ ଯୁବକଙ୍କର ସମ୍ପର୍କୀୟ ଯେତେବେଳେ ସେ ଆଶ୍ରମକୁ ଯାଉଥିଲେ, ସେମାନଙ୍କୁ ତାଙ୍କୁ ଅସଦାଚରଣ କରାଯାଇଥିଲା ଏବଂ ତାର ପ୍ରତିଶୋଧ ନେବା ପାଇଁ ଏଭଳି ଏକ ସାଂଘାତିକ ଘଟଣା ଘଟିଥିଲା। ଯେତେବେଳେ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ଏଭଳି ଘଟଣା ଘଟିଛି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ପୋଲିସ ପ୍ରାୟ 4ଟି ମୋବାଇଲ ଫୋନ୍, 4 ରାଉଣ୍ଡ ଅଫୁଟା ଗୁଳି, ଗୋଟିଏ ମାଉଜର ଜବତ କରିଛି ଏବଂ ପରବର୍ତ୍ତୀ ସ୍ଥିତିରେ ପ୍ରାୟ ଦୁଇ ଜଣକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ମୁଁ ଆପଣଙ୍କୁ ଏଇ ଯେଉଁ ଫୋନ୍ ଦେଖାଇବା ପାଇଁ ଚାହିଁବି, ଯେତେବେଳେ ଗୁଳିମାଡ଼ ଘଟିଛି, ଏ ଗୁଳିମାଡ଼ରେ ଏ ଫୋନ୍ରେ ଗୁଳି ବାଜିଛି ଏବଂ ଏ ଫୋନ୍ଟି ଗୁରୁତର ଡ୍ୟାମେଜ୍ ହୋଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଲା, ଏନେଇ ଦୁଇ ଜଣକୁ ଗିରଫ କରାଯାଇଛି ଏବଂ ସେଇ ଦୁଇ ଜଣଙ୍କର କ'ଣ ରହିଛି କ୍ରାଇମ୍ ରେକର୍ଡ, ତାକୁ ମଧ୍ୟ ପୋଲିସ ତଦନ୍ତ କରୁଛି। ତେବେ ଏ ନେଇ କମିଶନରେଟ୍ ପୋଲିସକୁ ନିହାତି ରୂପେ ଗୋଟେ ବଡ଼ ସଫଳତା ମିଳିଛି ଏବଂ ଯାହାକି କୁହାଯାଉଛି ଦୁର୍ବୃତ୍ତ ସୁରଜ ରାଉତ ଓ ମୁକ୍ତିକାନ୍ତ ଦାସ, ଯାହାଙ୍କ ଘର ଭଦ୍ରକ, ଯାହାକୁ ଭଦ୍ରକ ଅଞ୍ଚଳରୁ ଗିରଫ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛନ୍ତି ସେଇ ଦୁଇ ଜଣ ଅଭିଯୁକ୍ତ, ଯେଉଁ ଦୁଇ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ଗିରଫ କରିଛି। ଏବଂ ପୋଲିସ ଏମାନଙ୍କୁ ଗିରଫ କରିବା ପରେ ଆପଣ ଦେଖିପାରୁଥିବେ ଗୁଳି ମାଡ଼ ଘଟଣାରେ ଏଇ ଦୁଇ ଜଣକୁ ଏବେ ଗିରଫ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଏମାନେ ଗୁଳିମାଡ଼ କରିଥିଲେ, ଯେତେବେଳେ ଘଟଣା ପଛର କାହାଣୀ କ'ଣ ଯେତେବେଳେ ଶୁଣାଯାଇଥିଲା, ସେ ସେତେବେଳେ ଜାଣିବାକୁ ପାଇଥିଲେ ଯେ ଏମାନଙ୍କର ସମ୍ପର୍କୀୟ ଯେତେବେଳେ ସେ ଆଶ୍ରମକୁ ଯାଇଥିଲେ, ସେଠାରେ ତାଙ୍କୁ ଅସଦାଚରଣ କରାଯାଇଥିଲା ଏବଂ ଏହାର ପ୍ରତିଶୋଧ ନେବାକୁ ସେ ଗୁଳିମାଡ଼ ହୋଇଥିଲା। ପ୍ରତିଶୋଧ ନେବାକୁ ଗୁଳିମାଡ଼ ହୋଇଥିଲା। ପ୍ରତିଶୋଧ ନେବାକୁ ଏ ଗୁଳିମାଡ଼ ହୋଇଥିଲା। ପ୍ରତିଶୋଧ ନେବାକୁ ଏ ଗୁଳିମାଡ଼ ନିଶ୍ଚିତ ରୂପେ ଯାହାକି ଆପଣ ଦେଖୁଛନ୍ତି କିଭଳି ଭାବେ ଯେତେବେଳେ ଏମାନେ ଅସଦାଚରଣ ଘଟିଛି, ଅସଦାଚରଣ ପରେ ଏ ଦୁଇ ଜଣ ଏକ ଷଡ଼ଯନ୍ତ୍ର କରିଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ସେହି ଷଡ଼ଯନ୍ତ୍ରକୁ ଆଧାର କରି ଏମାନେ ଆକ୍ରମଣ କରିଛନ୍ତି ଏବଂ ଏହି ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି, ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଏବଂ ପରବର୍ତ୍ତୀ ସ୍ଥିତିରେ ଏମାନଙ୍କୁ ଯେତେବେଳେ ତଦନ୍ତ ଆଗେଇଛି ଏବଂ ସେ ତଦନ୍ତ ଆଧାରରେ ପୋଲିସ ଏମାନଙ୍କୁ ଗିରଫ କରିଛି।
ଇମ୍ଫୋଭ୍ୟାଲି ଥାନା ଅନ୍ତର୍ଗତ ଦେଉଲିପଟନା ମୌଜାରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା 6 ଅକ୍ଟୋବରକୁ। 5 ଅକ୍ଟୋବର ସନ୍ଧ୍ୟାବେଳେ ହେଇଥିଲା, 6 ଅକ୍ଟୋବରକୁ ଆମକୁ ରିପୋର୍ଟ ଆସିଲା। ଏଇ ଫାୟାରିଂ ଇନସିଡେଣ୍ଟରେ ଦୁଇ ଜଣେ ଲୋକ ଆହତ ହେଇଥିଲେ। ଜଣେ ବହୁତ ମାଇନର ଇଞ୍ଜୁରି ଥିଲା, ଅଶୋକ ମହାନ୍ତି, ଯେହେତୁ କି ତାଙ୍କର ମୋବାଇଲରେ ଗୁଳିଟା ରିକୋସିଏଟ୍ ହେଇଗଲା, ତେଣୁକରି ତାଙ୍କୁ ବାଜିଲା ନାହିଁ। ଆଉ ଜଣକୁ ସୁନୀଲ ବାରିକ, ତାଙ୍କ ଗୋଲି ବାଜିଥିଲା ଦେହରେ, ଅପରେସନ୍ ହେଇକି ଠିକ୍ ଅଛନ୍ତି ସେ। ଏଇ ଗୋଟେ ଭାଇ ଭାଇ ଆଶ୍ରମ ଅଛି, ସେ ମୁଫସିଲ ଏରିଆ, ଖୋର୍ଦ୍ଧା ଜିଲ୍ଲା ବର୍ଡର, ଗାଁଠୁ ବି ଟିକେ ଜଙ୍ଗଲ ଭିତରେ ହେଇକି ଏଇ ଆଶ୍ରମଟା ଏକାନ୍ତ ଜାଗାରେ ଆଶ୍ରମ ଅଛି। ଏଇ ଆଶ୍ରମରେ ଏଇ ପ୍ରକାର ଆକ୍ରମଣ ଏବଂ ଗୁଳିକାଣ୍ଡର ତୁରନ୍ତ ତଦନ୍ତ ଆରମ୍ଭ କରାହେଲା। ବିଭିନ୍ନ ଏଙ୍ଗେଲର ଏହାର ଆଲୋଚନା କରାହେଲା। ଏ କେସ୍ ପ୍ରାରମ୍ଭରେ ଟିକେ ବ୍ଲାଇଣ୍ଡ କେସ୍ ଥିଲା, କାହିଁକି ଯେ ଲୋକମାନଙ୍କୁ ଗୋଲି ବାଜିଥିଲା ସେମାନଙ୍କ ଉପରେ ଆକ୍ରମଣର କିଛି କ୍ଲିୟର ମୋଟିଭ ଇଷ୍ଟାବ୍ଲିଶ ହେଇପାରୁନଥିଲା। ଫାଷ୍ଟ ମାନେ ପ୍ରାଇମା ଫେସା ଜଣେ ଲୋକ ସେଇଠି ରହୁଛନ୍ତି ଆଉ ଜଣେ ବାହାରୁ ଆସିଥିଲେ, ତାଙ୍କର ଭିତରେ ବି କିଛି ସମ୍ପର୍କ ନାହିଁ, ଏକା ଟାଇପ୍ ସେମିତି କିଛି ନାହିଁ। ତା ଦ୍ୱାରା ଆଉ ଡିଟେଲ ଇନଭେଷ୍ଟିଗେସନ୍ କରାହେଲା ଏବଂ ଫାଇନାଲି ଏଇ ଫାଇନାଲି ଏହାର ଉନ୍ମୋଚନ କରିକେ ଦୁଇ ଜଣ ଆକ୍ୟୁଜ୍ଡ ଲୋକମାନଙ୍କୁ ଭଦ୍ରକରୁ ଆରେଷ୍ଟ କରାହେଇଛି ଆଉ ସେମାନଙ୍କ ପାଖରେ ଯେଉଁ ହଥିୟାର ବ୍ୟବହାର ହେଇଥିଲା, ସେ ହଥିୟାର ସେଠି ବରାମଦ ହେଲା। ସୁରଜ ରାଉତ ଏବଂ ମୁକ୍ତିକାନ୍ତ ଦାସ। ଏହି ପ୍ରକାର ଏଇ ବର୍ତ୍ତମାନ ଏହାର ଡିଟେକ୍ସନ୍ ବି ହେଇଛି ଏବଂ ଦୁଇ ଜଣେ ସମ୍ପୃକ୍ତ ହେଇଥିବା ଆକ୍ୟୁଜ୍ଡ ବି ଧରା ପଡ଼ିଛନ୍ତି ଆଉ ଏ କେସ୍ଟା ସଲ୍ଭ ହେଇଛି। ବନ୍ଧୁକର ଆମେ ତୁରନ୍ତ ଏଠି ଘୋଷଣା କରୁନୁ ଯେ କେଉଁଠି ଆସିଲା, କିନ୍ତୁ ଆପଣ ଦେଖୁଛନ୍ତି ଏଇ ଦେଢ଼ ମାସ ଭିତରେ 8, ତାପରେ 10, ଏଇଟା କୌଣସି ଚେନ୍ ଦ୍ୱାରା ହିଁ ଆମେ ପହଞ୍ଚୁଛୁ। ତେଣୁକରି ଯେଉଁଠି ଆସିଛି ସେଟା ତାର ଖୋଲତାଡ଼ ଚାଲୁଛି ଏବଂ ଉଚିତ ସମୟରେ ପଦକ୍ଷେପ ନିଆଯିବ।
ପରବର୍ତ୍ତୀ ସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି, ରାଜଧାନୀ ଏବଂ ଏହାର ଉପକଣ୍ଠରେ ଏତେ ସଂଖ୍ୟାରେ ବନ୍ଧୁକ ଆସୁଛି କେଉଁଠୁ? ସେ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ରହିଛି, ସ୍ପେଶାଲ କ୍ରାଇମ୍ ୟୁନିଟ୍ 3 ଜଣ ବନ୍ଧୁକ ମାଫିଆଙ୍କୁ ଗିରଫ କରିଥିଲା, ଯେଉଁମାନଙ୍କର ଘର ବାହାରୁ ବୋଲି ଆପଣ ଜାଣିଥିଲେ। ସେମାନଙ୍କ ପାଖରୁ ପ୍ରାୟ 8ଟି ସେମି ଅଟୋମେଟିକ୍ ବନ୍ଧୁକ ଜବତ ହୋଇଥିଲା, ଅଫୁଟା ଗୁଳି ଜବତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ସେମାନଙ୍କର କେଉଁ କେଉଁ ଜାଗାରେ ଲିଙ୍କ ରହିଥିଲା, ତାକୁ ନେଇ ଖୋଳତାଡ଼ କରୁଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ସେମାନଙ୍କୁ ରିମାଣ୍ଡରେ ମଧ୍ୟ ଆଣିଥିଲା। ରିମାଣ୍ଡରେ ଆଣିବା ପରେ ସେମାନଙ୍କଠାରୁ ତଥ୍ୟ ହାସଲ କରିଥିଲା। ତେବେ ରାଜଧାନୀ ଉପକଣ୍ଠରେ ଆପଣ ଦେଖୁଥିବେ, ଏ ଯେଉଁ ବନ୍ଧୁକରେ ଆକ୍ରମଣ ହୋଇଛି, ଏ ବନ୍ଧୁକରେ ପୁଣି ଥରେ ବନ୍ଧୁକ ଗର୍ଜିଛି। ପରବର୍ତ୍ତୀ ସ୍ଥିତିରେ ଏ ବନ୍ଧୁକ ଆସିଥିଲା କେଉଁଠୁ, ଏ ବନ୍ଧୁକ ଏଠାକୁ କିଏ ଦେଇଥିଲା, କେତେ ଟଙ୍କାରେ ବନ୍ଧୁକ ଅଣାଯାଇଥିଲା, ଏ ବନ୍ଧୁକ ଡିଲ୍ କିଏ କରୁଛି, ଏ ସମସ୍ତ ଘଟଣା ଉପରୁ ଖୁବ୍ ଶୀଘ୍ର ପରଦା ଉଠାଇବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।